ଆଉ ଆଜି ଆମ ନଣନ୍ଦ ଆସୁଛନ୍ତି ଆମ ଘରକୁ। ଏବେ ସେ ବାହାରି ସାରିଲେଣି।
ଆମ ଦିଦି ଆସିଲେଣି ଏଇଠି ଗାଡ଼ିରେ।
ମାଛ ତରକାରୀ ହେଇଗଲାଣି।
ସେ ବଡ ଭାଉଜ ବୋଲି ମୁଣ୍ଡିଆ ଖାଇଲେ।
ମୋ ସାନ ଭାଉଜ ବୋଲି ମୁଣ୍ଡିଆ ମାରିଲେ।
ମୁଣ୍ଡିଆ।
ବୋକ ଆମର ଖଟରୁ ପଡିଗଲା, ଦେଖନ୍ତୁ ମୁଣ୍ଡ କେମିତି ନାଲି ପଡିଯାଇଛି ପଡିକି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ବନ୍ଦନା, ଆପଣଙ୍କୁ ମିସ୍ ବନ୍ଦନା ବ୍ଲଗକୁ ସ୍ୱାଗତ କରୁଛି। ଆଉ ଆଜି ହଉଛି ଶୁକ୍ରବାର। ଆଉ ଆଜି ଆମ ନଣନ୍ଦ ଆସୁଛନ୍ତି ଆମ ଘରକୁ। ଏବେ ସେ ବାହାରି ସାରିଲେଣି। ଯେହେତୁ 3 ଦିନ ଛୁଟି ଅଛି ବ୍ୟାଙ୍କରେ, ତ ଭାଇ, ଦିଦି ଆଉ ମୋ ଭଣଜା ଆସୁଛନ୍ତି। ସଡନ ଏମିତି ଏମର୍ଜେନ୍ସି, ମାନେ ଆମେ ଏମିତି ଫୋନ କଲୁ, ସେମାନେ କହିଲେ ଛୁଟି ଅଛି, ତ ଆମେ ଡାକିଦେଲୁ। ମୁଁ କହିଲି 3 ଦିନ ପାଇଁ ପଳେଇ ଆସ। ଆଉ ବହୁତ ଦିନ ହେଲା ଆସିନଥିଲେ, ତ ସେଥିପାଇଁ ସେମାନେ ଆସୁଛନ୍ତି। ଆଉ ଲକଡାଉନ ହେଲା ଦିନରୁ ସେମାନେ ଅଛନ୍ତି ଖଣ୍ଡପଡାରେ। ତ ମାମିଙ୍କ ଝିଅ ଯେହେତୁ ଗୋଟିଏ ବୋଲି, ତ ଦେଖିବାକୁ ତାଙ୍କର ବହୁତ ଇଚ୍ଛା ହଉଛି ତାଙ୍କ ଝିଅକୁ। ଅବଭିୟସଲି ସମସ୍ତଙ୍କୁ ସମସ୍ତଙ୍କ ଝିଅ ପସନ୍ଦ। ଆଉ ତ ସେଥିପାଇଁ ସେ ଆସୁଛନ୍ତି, କିଛି ଦିନ ରହିବେ, 3 ଦିନ ଛୁଟି ଅଛି ଯେହେତୁ। ଆଉ ମଜା ବି ଆମ ଘରେ ହବ। ଏବେ ଚାଲନ୍ତୁ ଆମ ବୁଗୁଙ୍କ ପାଖକୁ ଯିବା। ଆମ ବୁଗୁ ଏବେ କଣ କରୁଛନ୍ତି? ଏଠି ଆମର ମାମି ବସିଛନ୍ତି ତାଙ୍କ ଝିଅଙ୍କ ଅପେକ୍ଷାରେ। ସେଠି ଆମର ତାଙ୍କ ଆମ ଝିଅ, ମାନେ ଆମ ଦିଦିଙ୍କ ଝିଆରୀ, ମାନେ ମୋ ଝିଆରୀ, ସେଠି ତାଙ୍କ ପିଇସିଙ୍କ ଅପେକ୍ଷାରେ। ଆଉ ଏଠି ବୁବୁ ଆମର ବୋତଲ ପିଉଛନ୍ତି। ଆଜ ୱେଲ୍ ଆଜ ଆପଣମାନେ ଦେଖୁଥିବେ, ବୁବୁ ଆମର ସବୁବେଳେ ବୋତଲ ପିଅନ୍ତି। ଆଜି ବି ତାଙ୍କର ବୋତଲ ପିଇବା ଚାଲିଛି। ଯେତେବେଳେ ବି ଭିଡିଓ ହଉଛି, ବୋତଲ ପିଉଛି। ଆପଣମାନେ କେହି ବି କମେଣ୍ଟ କରି କହିବେନି ଯେ ଆପଣଙ୍କ ପୁତୁରା ଖାଲି ସବୁବେଳେ ବୋତଲ ପିଉଛନ୍ତି ବୋଲି। ଦୟାକରି କେହି ବି କମେଣ୍ଟ କରିବେନି। ଆଉ ଏଠି ତ ଆମର ବୁଗି ଏଇଠି ଅଛନ୍ତି, ଯିଏ ତାଙ୍କ ପିଇସିଙ୍କ ଅପେକ୍ଷାରେ ଅଛନ୍ତି ଏଠି ବୁଗି। ଆଉ ଦେଖିଲେ ତ, ଆଉ ଛୋଟ ପରିବାର, ଖୁସି ପରିବାର। ସେଥିପାଇଁ ଆମର ସବୁ ରୋଷେଇବାସ ସରିଗଲାଣି, ଦିଦି ଆସିବେ ବୋଲି। ଆଉ ଏଠି ଆମର ମାଛ ତରକାରୀ ହେଇଗଲାଣି। ଆଉ ତା ସହିତ ଏଠି ସନ୍ତୁଳା ସାଧାରେ ହେଇଛି ଡାଡିଙ୍କର, ଯେହେତୁ ଆଜି ଶୁକ୍ରବାର। ଆଉ ଏଠି ଆମର ଅରୁଆ ଭାତ ବସିବ ଏଇନା, ଅରୁଆ ଭାତ ଖାଇବେ ସମସ୍ତେ। ମୋ ଭଣଜା ଆମ ଖାଆନ୍ତିନି, ଆମର ଆମିଷ ଖାଆନ୍ତିନି, ତାଙ୍କୁ ଭଲ ଲାଗେନି। ତାଙ୍କ ପାଇଁ ମାମା ପନିର କରିଛନ୍ତି ଆଉ ଚିଙ୍ଗୁଡି ଅଛି। ଏମିତି ସବୁ ମିଶେଇକି। ସଡନ ଯେହେତୁ ଆସିଲେ, ତ ରାତିରେ କିଛି ପ୍ଲାନ୍ ନଥିଲା, ତ ବାହାରୁ କିଛି ଜିନିଷ ଆଣିପାରିଲୁନୁ, ଭଲ ଭଲ ଖାଇବା ଆଣିପାରିଲୁନୁ ଆମେ।
ଦେଖନ୍ତୁ, ଆମ ଦିଦି ଆସିଲେଣି ଏଇଠି ଗାଡ଼ିରେ।
ନାଇଁ, ମୁଁ କିଛି କହିବିନି।
ଡିକିରେ ଡିକି ଖୋଲ।
ଆଉ ଅଛି, ସବୁ ପଢା ହବ।
ଦେଖନ୍ତୁ, ଆସିଲେ ଇଏ ଆମ ଭଣଜା ଆଉ ଇଏ ଆମ ଦିଦି ଆସିଲେ। ପୁଅ, ଇଆଡ଼େ କ୍ୟାମେରାକୁ ହାଇ କରିଦେ।
ମୁଁ ଏଇଟା କୋଉଠି ଥୋଇଦେଲି ଆମ୍ବ।
ଟିକେ ରହିଲେ, ସାନିଟାଇଜ କରିଦେ ହାତ।
ମୋ ଓଢ଼ଣୀଟା ପକେଇଦେବେ। ମୋ ଓଢ଼ଣୀ ପକେଇଦେ, ମୁଁ ତଳେ ତଳେ।
ସାନିଟାଇଜର ଟିକେ ହାତ କରିଦେ ସାନିଟାଇଜର।
ଆମେ ତ ଗାଡିରେ ବସିକି ଆଇଲୁ, କୋଉଠି ଓହ୍ଲେଇଲୁ?
ଆମ୍ବ ଛୁଇଁଛ?
ଆମ୍ବ କୋଉ ଦିନରୁ ଆସିଥିଲା ଘରେ।
ଆଉ ଟିକେ ମାରିଦିଅ, ଦେଖା।
ମୁଁ ଧୋଇବି ବା।
ଦେଖା।
ଧୋଇବି, ଧୋଇବି। କିଛି ବି ଆମେ କୋଉଠି ଓହ୍ଲେଇନୁ। ତୋ ହାତ ଖାଲି ଧୋଇଦେ, ଧୋଇଦେ, ଧୋଇଦେ। ନାଇଁ ନାଇଁ, ଧୋଇଦେ। ଧୋଇ।
ସେ ବଡ ଭାଉଜ ବୋଲି ମୁଣ୍ଡିଆ ଖାଇଲେ, ମୋ ସାନ ଭାଉଜ ବୋଲି ମୁଣ୍ଡିଆ ମାରିଲେ। ମୁଣ୍ଡିଆ।
ଦେଖ ଦେଇ, ଆମର ମାସ୍କ ଖୋଲିବ, ମାସ୍କ ଖୋଲିଦେ ଟିକେ। ଏଇଠି ଅନାନ୍ତୁ।
ପୁଅ କହିଲା ମୁଁ କମ୍ବିଆ ଚଦର।
ଏଇଠି ଆଇ ନାତି ବସିଛନ୍ତି। ଦେଖିବା କଣ ରୋଷେଇ ଚାଲିଛି ବର୍ତ୍ତମାନ। ରୋଷେଇ ଚାଲିଛି ବର୍ତ୍ତମାନ, ରୁଟି ହବାର ଚାଲିଛି, ରୁଟି ହଉଛି। ଏପଟେ ବନ୍ଦନା ରୁଟି ବେଲି ଚାଲିଛନ୍ତି।
ତରକାରୀ ସରିଲାଣି, ତ ରୁଟି ଚାଲିଛି।
ଆମ ଭିଣେଇ ଆସିଲେ ବର୍ତ୍ତମାନ।
ଚାଲନ୍ତୁ ଦେଖିବା ଏଇଠି। ଏଇଠି ଦିଦି ଆମର ଦେଖନ୍ତୁ, ଏଇଠି ଦେହ ନା ଇଆଡ଼େ।
ମୋର ଖାଇବା କରିଛି।
ଇଆଡ଼େ ନା, ଏଇଠି ଦେଖନ୍ତୁ।
କଣ ଖାଇବା?
ଏଇଠି ଭଣଜା ଆମର ଦେଖନ୍ତୁ, ଭଣଜା ହାଇ କରିଦିଅ କୁହ। ଏଇଠି ଆମ ବୁଗୁକୁ ଦେଖନ୍ତୁ, ବୁଗୁ ବହୁତ ଖୁସି ତା ବାପା ଆସିଛି ବୋଲି। ବୁଗୁ, ଦିଦି ଆମ ପୁଅ କେମିତି ଆମ ବୁଗୁ ଦେଖୁଛି। ବୁଗୁ, ଅପା ପାଖକୁ ଯିବ।
ବାବାକୁ କିନ୍ତୁ କିଛି ଆସେନି।
ଅପାକୁ ବହୁତ ଦିନ ପରେ ଦେଖିଲା, ସେଥିପାଇଁ ସେ କାବାଇକି ପୁରା ଅନଉଛି।
ଟଙ୍ଗେଇବି।
ବୁଗୁ, କେତେ ମାସ ପରେ ଦେଖିଲା?
ସେଟା କେମିତି?
ଏଇ ପଛପଟେ ଟଙ୍ଗେଇ ଦିଅ।
କେତେ ମାସ ପରେ ଦେଖିଲା?
3 ମାସ।
3 ମାସ ପରେ ଦେଖିଲା, ଛୋଟଟା ଥିଲା ତ।
କାବାଇକି ଚାଲ।
ଚୁଟି କାଇଁ?
ନାଇଟ୍ ଗୋଟେ ଆଣିଛୁ।
ପିସା ପାଖରେ ଅଛୁ।
ଆରେ ପୁଅ, ତୁ ଏତେ ଗୋରା ହେଇଗଲୁ। ଗୋରା ହେଲୁ ତୁ।
ବାପରେ, ରାଗି ଯାଅ ବାପରେ, ଭଲ ନାହିଁ।
ଏଇଠି ବୁଗୁ ଅପା ପାଖକୁ ଗଲେ ଏଠି ଅନ୍ୟମନସ୍କ କରୁଛନ୍ତି।
ପିଆନୋ ନେଇଯାଅ ଉପରକୁ ଗିଟାରଟା।
ବବଲ।
ଉପରେ ସେମାନେ ରହିବେ।
ଆଉ ସେଟା ଆଗରେ।
ଆଉ ମଝି ରୁମରେ।
ବୁଗୁ, ଅପା ବା ଏଇଠି।
ସିଆଙ୍କୁ ଦେଖିଲେ କାନ୍ଦ ଦିଦି।
କଣ ନା କଣ? ଟେଡି ବିୟର।
ମୁଁ ଦେଖିଲେ ପଳେଇ।
ଏଇଠି କହୁଛୁ।
ବୁଗୁ।
ଆମେ ମୁଣ୍ଡେ ହେଲୁ।
ଏଇଟା ଆମର ଦେଇ ବର୍ତ୍ତମାନ ଖାଇବାକୁ ବସିଲାଣି।
ଦେଖାଯାଉଥିଲା ମାଛ କି କଣ?
କଣ କଣ ତରକାରୀ କହିଲୁ? ଏଇଟା ହଉଛି କଣ? ମାଛ, ପନିର ଆଉ ଚିଙ୍ଗୁଡି।
ଭଜା। ଝିଅ ଯା।
ବୋଉମା ଚୁଲିରେ ବଢିଆ କହୁଛନ୍ତି। ଏତେ ତରକାରୀ କଣ?
ଖାଇବ ନା ଖାଇବ ଜାଣିଛୁ।
ଚେଞ୍ଜ
ବୁଗୁ ଏଇଠି ଆମର ଦେଖନ୍ତୁ।
ପୁଅ ଏବେ ଉଷୁନା ଖାଇଲେ।
ଖାଉଛ ଦେଖୁଛୁ କଣ?
ସିଏ।
କହୁଛି ବା।
ହଁ।
ହଁ ହଁ ମାରିଦଉନା। ନାଇଁ, କହୁଛ ଆପା ତମେ କେମିତି ସ୍ଲିମ୍ ହେଲ, ମୁଁ ଟିକେ ହେବି।
ହଁ, ବୁଝିଲି ବୁଝିଲି।
ଦେଖନ୍ତୁ କେମିତି ଅପା ପୁଅ କହି ଚାଲିଛି ଅପାକୁ।
ହଁ, କଣ କହୁଛ?
ଅପା, ତମେ କେମିତି ପତଳା ହେଲ, ମତେ ଟିକେ।
ଏବେ ତ ଦେଖିଲି ଆମ ଦିଦି ଆସିଲି। ବୁଝୁନୁ, ଟିକେ ଚୁପ୍ ରହିଯା। ହଁ, ବସ ଯାଅ। ଆଉ ଦେଖୁଛନ୍ତି, ସବୁବେଳେ ଅପେକ୍ଷା କଣ କରିବି, ଯେତେବେଳେ ଭିଡ଼ିଓ କଲ ଗୁଗୁନୁ ପାଟିରେ ବୋତଲ ବସିଯିବ, କଣ କରିବି? ଆଉ ଦେଖିଲେ ତ ଦିଦି ଆସିଲେଣି, ଖାଇ ବସିଛନ୍ତି। ଆଉ ଆମେମାନେ ଦିଦିଙ୍କୁ, ଭାଇଙ୍କୁ, ପୁଅଙ୍କୁ ଆମର ଖାଇବାକୁ ଦେଇଥିଲୁ। ରହିବ।
ବୁଗୁ ଆମର ଖଟରୁ ପଡିଗଲା, ଦେଖନ୍ତୁ ମୁଣ୍ଡ କେମିତି ନାଲି ପଡିଯାଇଛି ପଡିକି।
ବାବା ଆଇଲେ କହିଦବୁ।
ଖଟ ଉପରୁ ପଡିଗଲା ଜୋରସୋରେ।
ବାବାଙ୍କୁ ଶୁଭିନି।
ଏଇ ଖଟରୁ, ଏ ଦେଖନ୍ତୁ, ଏଇ ଖଟରୁ ଗଡି ଗଡି ଏଇ ତଳେ ପଡିଛି।
ଛୋଟ ପିଲା ବାପି ମୋର ଉଡ଼ାଉନି ମଜା। ଓଡ଼ିଆରୁ ପଡ଼ି ଗଜା, ମୁଁ ଓଡ଼ିଆରୁ ପଡ଼ି ଗଜା। ଓଡ଼ିଆରୁ ପଡ଼ି ଗଜା, ଆମେ ଓଡ଼ିଆରୁ ପଡ଼ି ଗଜା। ମୋ ସାଙ୍ଗେ ଲାଗନି, ମୋ ସାଙ୍ଗେ ଲାଗନି, ମୋ ସାଙ୍ଗେ ଲାଗନି, ମୋ ସାଙ୍ଗେ ଲାଗନି। ମୋ ସାଙ୍ଗେ ଲାଗନି, ମୁଁ ଖାଇଯିବି ଭେଜା। ଓଡ଼ିଆରୁ ପଡ଼ି ଗଜା, ମୁଁ ଓଡ଼ିଆରୁ ପଡ଼ି ଗଜା। ଓଡ଼ିଆରୁ ପଡ଼ି ଗଜା, ଆମେ ଓଡ଼ିଆରୁ ପଡ଼ି ଗଜା।
ଦେଖନ୍ତୁ ଏଇଠି ବୁଗୁର ମୁଣ୍ଡ ଏଇଠି ପୁରା ମାଡ଼ ହେଇଛି। ଦେଖନ୍ତୁ, ଏଇ ଜାଗାଟା ଏଇଠି ନାଲି ପଡିଛି। ଦେଖନ୍ତୁ, ତଳେ ପଡିଗଲା ଖଟରୁ। ଦେଖନ୍ତୁ, ଏଇ ଜାଗାଟା ମୁଣ୍ଡ ମାଡ଼ ହେଇକି ନାଲି ପଡିଛି। ଖଟରୁ ପଡିଯାଇଛି, କିନ୍ତୁ କାନ୍ଦୁନି ଟିକେ ବି।
ଧୈର୍ଯ୍ୟ ଭାରି ତାର ନା।
ଜମା କାନ୍ଦେନି ମୁଣ୍ଡ ମାଡ଼ ହେଇଗଲେ।
ଅକାଟିଆଟା।
ତୋ ସାଙ୍ଗେ ଛାଡ଼ିଦେଲେ ପିଲା ଖଟରୁ ପଡିଗଲା।
ଖୋଲା ଥାଉ, ଖୋଲା ଥାଉ। ଏଇନା ଖୋଲା ଥାଉ।
ମୋ ସାହସୀ ବାଳକଟା ଲୋ।
ନାଲି ପଡିଯାଇଛି ମୁଣ୍ଡ ପୁରା।
ଭାଇବ୍ରେଟ ହଉଛନ୍ତି ସେ।
ପଡିଗଲା ପିଲା।
ସେ ଭାଇବ୍ରେଟ ହଉଛନ୍ତି ବସିକି।
ସେ କାନ୍ଦି ନଥାନ୍ତେ, ତୁ ବାହାରି ପାରୁନାହାନ୍ତି ବୋଲି।
କିଛି ହବନି ଟି।
ଏଇଠି ମାଡ଼ ହେଇଗଲା।
ନାଇଁ, ତା ଦାଦା ବରଫ ମାରୁଥିଲା, ସେ ସେଇଟା ମାର୍କ କରିଛି।
ଗୋମା କେମିତି ବବ କାଇଁ, ମୋ ବବ କାଇଁ କେମିତି?
ମୋହନ ବାବନ କାଇଁ? ମୋହନ ବାବନ କୋଉଟା ଦେଖେ, ମୋହନ ବାବନ।
ବୁବୁ, କୋଉଠି ମୁଣ୍ଡ ମାଡ଼ ହେଲା ଦେଖିଆ।
ମୋହନ ବାବନ କାଇଁ? ହେଇଛି ହେଇଛି।